ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନା, ଅକ୍ଷୟ ସାଗର, ଚେୟାରମ୍ୟାନ୍, ଓଡିଶା ରାସିଂ ଫାଉଣ୍ଡେସେନ। ଆମେ ଆଜି ଯେଉଁ ସମିଟ୍ଟା କରିଛୁ, ସମିଟ୍ର ନାଁ ହେଲା ଓଡ଼ିଶା ଇନକ୍ଲୁସିଭ୍ ସମିଟ୍, ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟରୁ ଲୋକ ଆସିଛନ୍ତି, କର୍ପୋରେଟ୍ରୁ ଲୋକ ଆସିଛନ୍ତି ଆଉ ବିଭିନ୍ନ ସଂସ୍ଥାରୁ ଲୋକ ଆସିଛନ୍ତି। ଆମେ ଏଇ ସମିଟ୍ର ମହତ୍ତ୍ୱ ହେଉଛି ଯେ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କର ଆବାଜ କିମ୍ବା ସେମାନଙ୍କର ଭଏସ୍ କେମିତିଆ ଗଭର୍ଣ୍ଣମେଣ୍ଟ ଶୁଣିପାରିବେ, ପୁଣି ବିଭିନ୍ନ ସଂସ୍ଥା ଶୁଣିପାରିବେ, ପୁଣି ବିଭିନ୍ନ ଯେଉଁ କର୍ପୋରେସନ୍ ଗୁଡ଼ାକ ଅଛି ଶୁଣିପାରିବେ। କାରଣ ଆମେ ଏଇ 3 ତାରିଖ ଦିନ International Day Persons with Disability ପାଳିଲୁ।
ମୁଣ୍ଡ ଉପରକୁ।
ତ ଆମେ ସେଥିରେ ଦେଖିଲୁ ଯେ ଏକ ମାନେ କେତେକ ସଂଖ୍ୟା ଭିନ୍ନକ୍ଷମ ଭାଇ ଏବଂ ଭଉଣୀମାନେ ଚାକିରିରୁ ବଞ୍ଚିତ ଅଛନ୍ତି, କାରଣ ସେମାନଙ୍କୁ ଉତ୍ତମ ଭାବରେ ସ୍କିଲ୍ ଟ୍ରେନିଂ ଦିଆ ହେଇପାରୁନି କିମ୍ବା ଉତ୍ତମ ଭାବରେ ସେମାନଙ୍କୁ ପ୍ରପର୍ କ୍ୱାଲିଟି ଏଜୁକେସନ୍ ଦିଆ ହେଉନି। ତ ଆମେ ଚାହୁଁଛୁ ଯେ ଏଇ ସମିଟ୍ ଦ୍ୱାରା ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟଟା ରଖିବେ। ତଦ୍ୱାରା ଗୋଟେ ଫ୍ରେମୱାର୍କ ବନା ହେବ ଆଉ ସେଇ ଫ୍ରେମୱାର୍କ ଆମେ ଗଭର୍ଣ୍ଣମେଣ୍ଟକୁ ଦେବା। ତଦ୍ୱାରା ଯେଉଁ ଭାଇମାନେ ନେଗ୍ଲେକ୍ଟ ହେଇଛନ୍ତି ଆମ ନିଜ ସୋସାଇଟିରୁ, ସେମାନଙ୍କୁ କିପରି ଗୋଟେ ଆବାଜ ମିଳିବ।
ଆକ୍ଚୁଆଲି କରିବାର ମୂଳ ଲକ୍ଷ୍ୟଟା କ'ଣ?
ଆମର ଏଇ ସମିଟ୍ କରିବାର ମୂଳ ଲକ୍ଷ୍ୟ ହେଉଛି ଦୁଇଟା। ଗୋଟେ ହେଉଛି କିପରି ଭାବରେ ଆମମାନଙ୍କର ଭିନ୍ନକ୍ଷମ ଭାଇ ଏବଂ ଭଉଣୀମାନେ କାର୍ଯ୍ୟକ୍ଷମ ହେଇପାରିବେ ଏବଂ ମୁଖ୍ୟ ସ୍ତରକୁ ଆସିପାରିବେ। ଆଉ ଦ୍ୱିତୀୟତଃ ଆମେମାନେ ଦେଖିଛେ ଗୁଡ଼ାଏ ମିଟିଂରେ ଏଇ ଯେଉଁ ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରେଟର ନାହାନ୍ତି, ଓଡ଼ିଶାରେ ବହୁତ କମ୍ ଅଛନ୍ତି। ତ ଆମେ ଚାହୁଁଛେ ଯେଉଁ ଭାଇ ଏବଂ ଭଉଣୀମାନେ ଶୁଣିପାରୁନାହାନ୍ତି, କିନ୍ତୁ ସେମାନେ ଆକ୍ସନ୍ରେ ସେମାନେ ବୁଝିପାରିବେ।
ଏ
ଆମେ ଚେଷ୍ଟା କରୁଛୁ ଯେ ସେଇ ଭାଇମାନେ ଭଉଣୀମାନେ ଯେଉଁମାନେ ଶୁଣିପାରୁନାହାନ୍ତି, ମିଟିଂ ହେଉଛି ତ ସେଇ ଭାଷଣ ଯେଉଁ ଗୋଟେ ସୋସାଇଟି କିମ୍ବା ଗୋଟେ ସେକ୍ସନ୍ ବୁଝିପାରୁନାହାନ୍ତି, ଏଇ ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରେଟର ଦ୍ୱାରା ଆମେ ତାଙ୍କୁ ବୁଝାଇ ପାରିବା। ତ ଏଇ ଦୁଇଟା ବିଷୟ ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ତଦ୍ୱାରା ଏଇ ଭାଇମାନେ ଯେଉଁମାନେ ଅବହେଳିତ ଅଛନ୍ତି, ସେମାନେ ମୁଖ୍ୟ ସ୍ତରରେ ଯେପରି ଆସିପାରିବେ।
ଓଡ଼ିଶାବାସୀ କ'ଣ କହିବାକୁ ଚାହିଁବେ?
ଓଡ଼ିଶାବାସୀକୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆଜିକାଲି ଆପଣମାନେ ଦେଖୁଥିବେ ଇନକ୍ଲୁସିଭ୍ କଥା କହୁଛୁ ଆମେ ସମସ୍ତେ ମିଳିମିଶିକି ବଢ଼ିବା, କାମ କରିବା ଆଉ ମିଳିମିଶିକି ଆଗକୁ ଚାଲିବା।
ଭୁବନେଶ୍ୱର ସିଧା କର ଟିକେ।
କିନ୍ତୁ ସେଇ ସବୁ ବିଷୟ ହେଇପାରୁନି, କାହିଁକି ମାନେ ଗୋଟେ ସ୍ତରର ଲୋକ ସେ ଅବହେଳିତ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ତରରେ ଆଣି ଆମେ ଆଗକୁ କେମିତି ବଢ଼ିବା, ଓଡ଼ିଶାକୁ କେମିତି ଅଗ୍ରଗତି କରାଇବା ଆଉ ଭାରତକୁ କେମିତି ଅଗ୍ରଗତି କରାଇବା।